ହର ହର ମହାଦେବ। ତ ଆଜି ଥିଲା ମୋ ଭାଇର ଜନ୍ମଦିନ। ତ ତାକୁ ମୁଁ କହିଲି କି ଆଜି ତୋର ଜନ୍ମଦିନ, ଚାଲ ଆମେ ବାବାଙ୍କ ଦର୍ଶନ କରିକି ପଳେଇ ଆସିବା। ତ ଆମ ଗାଁ ପାଖରେ ଗୋଟେ ଗାଁ ଅଛି, ସେଠି ବାବାଙ୍କ ମନ୍ଦିର ଥିଲା। କେବେରୁ ଇଚ୍ଛା ଥିଲା ଯିବା ପାଇଁ, କିନ୍ତୁ ସେ ବାବାଙ୍କ ଆଶୀର୍ବାଦ ହେଇନଥିଲା, ତ ଆମେ ଯାଇପାରୁନଥିଲୁ। ତ ଫାଇନାଲି ଆଜି ଯାଇକି ପହଞ୍ଚି ଯାଇଥିଲୁ। ତ ଭୋଗ ନେଇକି ଯାଇଥିଲୁ। ଏଇଟା ଥିଲା ଲୋକେସନ୍। ଆକ୍ଚୁଆଲି ପାହାଡ଼ ମଝିରେ ନେଇକି ଷ୍ଟେପ୍ସ ଯାକ କରାହେଇକି ବାବା ସେଠି ଅଛନ୍ତି। ତ ଦେଖନ୍ତୁ, ଏଇଠି ଷ୍ଟେପ୍ସରେ କେତେ ସୁନ୍ଦର ପେଣ୍ଟିଂ କରିଥିଲେ ଜାଣିଛ ନା? ଦେଖିବା ପାଇଁ ବହୁତ ଶାନ୍ତି ବି ଲାଗୁଥିଲା। କିନ୍ତୁ ଅସୁବିଧା ଗୋଟିଏ ଥିଲା, ସେଠି କେହି ବି ନଥିଲେ, ଖାଲି ଆମେ ତିନି ଜଣ ଥିଲୁ। ତ ଡର ବି ଟିକେ ହେଉଥିଲା, ବାକି ବାବାଙ୍କ ଉପରେ ତ ବହୁତ ଭରସା ଥିଲା, ତ ଭଲସେ ଯାଇଥିଲୁ। ଦେଖନ୍ତୁ, ଏଇଠି ବାବା ଦେଖାଗଲେଣି। ତ ତାପରେ ଏଇଠି ସବୁ ପ୍ରକାର ଲିଙ୍ଗ ଥିଲେ, କେଉଁଠି କେଉଁ ଜାଗାରେ ଅଛନ୍ତି ବାବା ସେଇ ଟାଇପ୍ର। ଦେଖନ୍ତୁ, କେତେ ମାନେ ଶାନ୍ତି ଲାଗୁଥିଲା ପୁରା, ଜାଣିଛନ୍ତି ନା, ଦେଖିବା ପାଇଁ। ଆପଣମାନେ ବି ଯଦି କେବେ ମାଲକାନଗିରି ଆସନ୍ତି, ତ ପକ୍କା ଯାଇକି ଦର୍ଶନ କରିବେ ବାବାଙ୍କର। ଦେଖନ୍ତୁ, ଏଇଠି କେତେ ବଢ଼ିଆ। ତ ଏଇଠି ମୁଁ ଟିକେ ଠାକୁରଙ୍କୁ ଭଲସେ ନମସ୍କାର କରିଦେଇଥିଲି, କାହିଁକିନା ମୋତେ କେବେରୁ ଆସିବା ପାଇଁ ଇଚ୍ଛା ଥିଲା, କିନ୍ତୁ କ'ଣ କରିବା, ମୋତେ ତ ଜମା ହେଉନଥିଲା। ଆଉ ବାବାଙ୍କ ଡାକ ଆସିଲେ ତ ମୁଁ ଯିବି। ଆଉ ତାପରେ ସେଠି ବାବାଙ୍କ ଦର୍ଶନ କରିକି ଆମେ ଯାଇଥିଲୁ ଟିକେ ଉପରକୁ। ତାପରେ ଏଇଠି ମୁଁ ଟିକେ ବାବାଙ୍କୁ ଭୋଗ ଚଢ଼େଇବି କହିକି ସବୁ ଟିକେ ସଫା କରିଦେଲି। ବାବାଙ୍କୁ ଦର୍ଶନ କରିଦିଅନ୍ତୁ ସମସ୍ତେ। ତାପରେ ମୁଁ ଏଠି ଭୋଗ ପକେଇଦେଲି ଆଉ ବାବାଙ୍କୁ ଭଲସେ ନମସ୍କାର କରି କହିଲି, ବାବା, ମୋ ଭାଇକୁ ଭଲସେ ରଖନ୍ତୁ ବର୍ଷେ ସାରା, ଯେମିତିକି ସେ ଭଲରେ ଥାଉ, ତାକୁ ଭଲ ବୁଦ୍ଧି ଦିଅନ୍ତୁ ବୋଲି କହିକି ମୁଁ ନମସ୍କାର କରିକି ଆସିଲି। ଦେଖନ୍ତୁ, ଏଠି କେତେ ପାହାଡ଼ ଥିଲା। ଏଠି ଷ୍ଟେପ୍ସ ଯାକ ଜାଣିଛନ୍ତି ତ, ମାନେ ଚଢ଼ିଲା ବେଳକୁ ତ ଟିକେ କଷ୍ଟ ହେଉଥିଲା, କିନ୍ତୁ ଓହ୍ଲେଇଲା ବେଳେ ଆହୁରି କଷ୍ଟ। ତ ଏଠି ଆମକୁ ରାସ୍ତାରେ ଆଉ ଗୋଟେ ଠାକୁର ଦେଖାଯାଇଥିଲେ। ଏଠି ମା ଆଉ ବାବା ଥିଲେ। ତ ଆମେ ଏଠି ବାବାଙ୍କୁ ଭଲସେ